ଥରେ ମୋତେ କେଦାରଙ୍କର ବ୍ରେନ୍ ୱାଶ୍ କରିବା ଜରୁରୀ। ଯେତେ ଶୀଘ୍ର ହବ ମୁଁ ତାଙ୍କୁ ଗୌରୀ ପାଖରୁ ଛଡ଼େଇ ନେବି, ଛଡ଼େଇ ନେବି ମୁଁ।
କ'ଣ ହଉଛି ବୀଣା? ଚୁଟି ଟିକେ ତୁ ଆଜି ସଜାଡ଼ି ପାରୁନୁ, ଦେଖିଲୁ କ'ଣ ହେଲାଣି। ଶୁଣୁ ବୀଣା, ଏବେ ଭୁଲ ଭାଲ କରିବାର ସମୟ ନୁହଁ। ହଁ, ତୋ ବେଳା ଖରାପ ଚାଲିଛି। ତୋ ଚନ୍ଦ୍ର ତୋ ଉପରେ ରାଗିଛନ୍ତି, ତୋଠୁ ଛାଡ଼ି ଛାଡ଼ି ହେଇକି ରହୁଛନ୍ତି। ଶୁଣୁ, ତତେ ନା ବେଶୀ ସୁନ୍ଦର ଦେଖାଯିବା ଦରକାର ଏବେଠୁ, ତ ବେଶୀ ସୁନ୍ଦର ଦେଖାଯିବା ଦରକାର ହେଲା। ଶୁଣ ବୀଣା, ତୁ ଆହୁରି ବ୍ୟୁଟିଫୁଲ ଦେଖାଯା ହେଲା, ଟିକେ ଭଲସେ ସଜ।
ବୀଣା, ବୀଣା, ଆରେ କ'ଣ ହେଇଛି ତୋର?
ଆଉ କାବ୍ୟ ଦିଦି, ଗୋଟେ ମିନିଟ୍ ରୁହ। ତମେ ଏଠି ସକାଳୁ ସକାଳୁ କ'ଣ କରୁଛ?
କ'ଣ ହେଲା ପିୟୁଷ, ତୁ ଏମିତି ସକାଳୁ ସକାଳୁ ମୋତେ ଡାକିଦେଲୁ?
ମୁଁ ଜାଣିନି ଦିଦି, ଆଜି ସକାଳଠୁ ମୋତେ କାହିଁ ଏମିତି ଫିଲ୍ ହେଉଛି, କିଛି ବି ଠିକ୍ ଲାଗୁନି ଦିଦି, କ'ଣ ପାଇଁ କେଜାଣି। କିନ୍ତୁ ଦିଦି, ତମେ ତ କାବ୍ୟା ମ୍ୟାଡ଼ାମକୁ ଭଲ ଭାବରେ ଜାଣିଛ। ଘର ଲୋକ ଆମ ବାହାଘର ବିଷୟରେ ନିଶ୍ଚିତ କଥା ହେଉଥିବେ, ଆଉ କାବ୍ୟା ଏକଥା ନିଶ୍ଚୟ ଜାଣିସାରିଥିବେ। ସିଏ ଏବେ କିଛି ନା କିଛି ଶୀଘ୍ର କରିବେ, ତେଣୁ ତା ପୂର୍ବରୁ ଆମକୁ ଚଟାପଟ କିଛି ନା କିଛି ଗୋଟେ କରିବା ପାଇଁ ପଡ଼ିବ। କିଛି ଏମିତି କରିବାକୁ ପଡ଼ିବ ଯେମିତି କେଦାର ଭାଇଙ୍କର ପୁରା ଅତୀତ କଥା ମନେ ପଡ଼ିଯିବ।
ପିୟୁଷ, ସେଥିପାଇଁ ଗୋଟେ ଜିନିଷ ଦରକାର ହେଉଥିଲା, ଆଉ ଯୋଉଟା ଆଣିବା ପାଇଁ ମୁଁ ତତେ ଗାଁକୁ ପଠେଇଥିଲି, ସେ କଣ୍ଢେଇ ଯୋଉଟା ପିଲାଦିନେ କେଦାର ମୋ ପାଖରେ ଛାଡ଼ି ଦେଇ ଯାଇଥିଲେ।
ଏ ଦିଟାକୁ ସବୁବେଳେ ତୋ ପାଖରେ ସମ୍ଭାଳିକି ରଖିବୁ। ଏଇ କଣ୍ଢେଇ ଦିଟା ତୋତେ ସବୁବେଳେ ମୋ କଥା ମନେ ପକାଉଥିବ।
କିନ୍ତୁ ଏବେ ସେ କଣ୍ଢେଇ ଆଉ ମିଳୁନି। ମୁଁ ସେଇଟା ଆଣିବା ପାଇଁ ତତେ ଗାଁକୁ ପଠେଇଥିଲି। ମୁଁ ଭାବୁଥିଲି ସେ କଣ୍ଢେଇ ଗାଁରେ ଥିବ, କିନ୍ତୁ ସେଠି ବି ନାହିଁ।
ଦିଦି, ଆମକୁ ଖୁବ୍ ଶୀଘ୍ର କିଛି ନା କିଛି କରିବା ପାଇଁ ପଡ଼ିବ। ମୁଁ ଅନୁମାନ କରିପାରୁଛି କେଦାର ଭାଇ ପୁଣି ଥରେ ତମର ସପୋର୍ଟରେ ହେଲେଣି। ସେଦିନ ବି ତମ ହାତରେ ସେ ଖାଇଲେ, ଏକଥା ମୋତେ ରାଜୁ ଭାଇ କହୁଥିଲେ। ତେଣୁ ମୁଁ ଭାବୁଛି ତମେ ଏବେ ସବୁବେଳେ ତାଙ୍କ ପାଖରେ ସମୟ ବିତାଅ।
କ'ଣ ହେଲା ଦିଦି, ଆଜି କାହାର ଖରାପ ବେଳା ଚାଲିଛି କୁହ?
What do you mean? ତୁ କହିବାର ଅର୍ଥ କ'ଣ?
ନାହିଁ, ମାନେ ସକାଳୁ ସକାଳୁ ତମେ ଏଠି ତ, ସେଥିପାଇଁ କାହାର ତ ବେଳା ଗୋଟେ ନିଶ୍ଚୟ ଖରାପ ଥିବ ଆଉ। କାହାର ଗୋଟେ କପାଳ ଫଟା, ନହେଲେ କାହାର ଗୋଟେ ଦୁର୍ଭାଗ୍ୟ ଆଉ।
ତୁ ଯଦି ମୋ କାମ ନ କରିବୁ ତାହେଲେ ତୋର ହିଁ କପାଳ ଫାଟିବ, ଦୁର୍ଭାଗ୍ୟ ତତେ ଗୋଡ଼େଇବ। ଏଇଟା ତୁ ଭଲ କରି ଜାଣିଥା।
ନାଇଁ ନାଇଁ କାବ୍ୟ ଦିଦି, ଏ କାହିଁ ଏମିତି କହୁଛ ବା? ସହଜ ତ ମୋର କପାଳ ଫଟା, ମୋ ବେଳା ଏବେ ଭଲ ଚାଲିନି, ତମେ ପୁଣି ଏମିତି କହୁଛ। ମୋ ଚନ୍ଦୁଲୁ ମୋ ସହିତ କଥା ହଉନାହାନ୍ତି, ଛାଡ଼ି ଛାଡ଼ି ହେଇକି ରହୁଛନ୍ତି, ରାଗିଛନ୍ତି ମୋ ଉପରେ।